ଜୟ ଜଗନ୍ନାଥ। ଜ୍ଞାନ ମାର୍ଗଦର୍ଶନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା +3 ସାଂସ୍କ୍ରିଟ ଅନର୍ସ ଆର୍ଟ୍ସର ବ୍ୟାକରଣ କାରକ ପ୍ରକରଣ ଅନ୍ତର୍ଗତ ଦ୍ୱିତୀୟ ବିଭକ୍ତି ସ୍ଥିତ କର୍ତ୍ତୁରୀପ୍ସୀତତମମ୍ କର୍ମମ୍ ସୂତ୍ର ଉପରେ। ତେବେ ଏବେ ଆଲୋଚନା ଆରମ୍ଭ କରିବା। ସୂତ୍ରର ନାମ ହେଲା କର୍ତ୍ତୁରୀପ୍ସୀତତମମ୍ କର୍ମମ୍। ଏହା ଏକ ସଂଜ୍ଞା ସୂତ୍ର। ସୂତ୍ରର ପଦଚ୍ଛେଦ ହେବ। ସୂତ୍ରର ପଦଗୁଡ଼ିକୁ ଯଦି ଆମେ ପୃଥକ କରିବା, ତାହେଲେ ହେବ କର୍ତ୍ତୁଃ ଇପ୍ସିତତମମ୍ କର୍ମ। ଏବେ ବୃତ୍ତି ଉପରକୁ ଯିବା। ବୃତ୍ତି ହେଉଛି କର୍ତ୍ତୁଃ କ୍ରିୟୟା ଆପ୍ତୁମ୍ ଇଷ୍ଟତମಂ କାରକಂ କର୍ମ ସଂଜ୍ଞಂ ସ୍ୟାତ୍। ତେବେ କର୍ତ୍ତା କ୍ରିୟା ମାଧ୍ୟମରେ ପାଇବାକୁ ଇଚ୍ଛା କରୁଥିବା ଅତ୍ୟନ୍ତ ଅଭିଳଷିତ କାରକ ବା ବସ୍ତୁ କର୍ମ ସଂଜ୍ଞକ ହୋଇଥାଏ। ତେବେ ଏହି ସୂତ୍ରର ଅର୍ଥ ହେବ, କର୍ତ୍ତା କ୍ରିୟା ମାଧ୍ୟମରେ ଯେଉଁ ମୁଖ୍ୟ ଅଭିଳଷିତ ବସ୍ତୁକୁ ଲାଭ କରିବା ପାଇଁ ଇଚ୍ଛା କରେ, ତା'ର କର୍ମ ସଂଜ୍ଞା ବିଧାନ ହୋଇଥାଏ। ଅର୍ଥାତ୍ କର୍ତ୍ତା ଯେଉଁ କ୍ରିୟା କରେ, ଯେଉଁ କାର୍ଯ୍ୟ କରେ, କ୍ରିୟା ମାନେ କାର୍ଯ୍ୟ, ତେବେ ସେ କାର୍ଯ୍ୟ ମାଧ୍ୟମରେ ଯେଉଁ ମୁଖ୍ୟ ଅଭିଳଷିତ ବସ୍ତୁ, ଅର୍ଥାତ୍ ଯାହାକୁ ସେ ଅତ୍ୟନ୍ତ ଅଭିଳଷିତ ହେଲା, ଅତ୍ୟନ୍ତ ଇଚ୍ଛା କରୁଥିବା ବସ୍ତୁକୁ ଲାଭ କରିବା ପାଇଁ ଇଚ୍ଛା କରେ, ତାହାରି ସ୍ଥାନରେ, ଅର୍ଥାତ ସେହି ଅଭିଳଷିତ ବସ୍ତୁ ସ୍ଥାନରେ ହିଁ କର୍ମ ସଂଜ୍ଞା ବିଧାନ ହୋଇଥାଏ। କର୍ମ ସଂଜ୍ଞାରେ ଦ୍ୱିତୀୟ ବିଭକ୍ତି, ଅର୍ଥାତ ଦ୍ୱିତୀୟ ବିଭକ୍ତିରେ ରୂପ ପାଏ। ଯେମିତିକି ଉଦାହରଣ, ସହ ମାସେଷୁ ଅଶ୍ୱಂ ବଧ୍ନାତି। ସେ ବିରି ମାଧ୍ୟମରେ ଅଶ୍ୱକୁ ବାନ୍ଧୁଅଛି। ଏଠାରେ କ୍ରିୟା ହେଲା ବାନ୍ଧିବା, ତାର କର୍ତ୍ତା ହେଉଛି ସେ। ସେ ବାନ୍ଧିବା କ୍ରିୟା ମାଧ୍ୟମରେ ତାର ମୁଖ୍ୟ ଅଭିଳଷିତ ବସ୍ତୁ କ'ଣ ନା ଅଶ୍ୱ, ଅଶ୍ୱକୁ ବାନ୍ଧିବା। ତେବେ ଅଶ୍ୱ ବାନ୍ଧିବାକୁ ଇଚ୍ଛା କରୁଛି, ତେଣୁ ତାର ମୁଖ୍ୟ ଅଭିଳଷିତ ବସ୍ତୁ ହେଉଛି ଅଶ୍ୱ। ତେଣୁ ଏହି ବାକ୍ୟରେ କର୍ତ୍ତାର ମୁଖ୍ୟ ଅଭିଳଷିତ ବସ୍ତୁ ହେଲା ଅଶ୍ୱ। ତେଣୁ ଅଶ୍ୱ ପଦର କର୍ମ ସଂଜ୍ଞା ଅର୍ଥାତ ଦ୍ୱିତୀୟ ବିଭକ୍ତି ବିଧାନ ହୋଇ ଅଶ୍ୱମ୍ ହେଲା। ଯଦି ବା ମାସ ଏକ ଅଭିଳଷିତ ବସ୍ତୁ, କିନ୍ତୁ ତାହା କର୍ତ୍ତାର ମୁଖ୍ୟ ଅଭିଳଷିତ ନୁହେଁ, ବରଂ କର୍ମପଦ ଅର୍ଥାତ ଅଶ୍ୱର ଅଭିଳଷିତ। ତେଣୁ ଏଠାରେ ସୂତ୍ର ଅନୁସାରେ କର୍ତ୍ତାର ଯିଏ ମୁଖ୍ୟ ଅଭିଳଷିତ, ତାହାରିଠାରେ ହିଁ କର୍ମସଂଜ୍ଞା ପାଇବ ବୋଲି କୁହାଯାଇଛି। ତେଣୁ ଏହି ଉଦାହରଣକୁ ଆମେ ଯଦି ଦେଖିବା, କର୍ତ୍ତାର ମୁଖ୍ୟ ଅଭିଳଷିତ ବସ୍ତୁ ହେଉଛି ଯେଣୁ ଅଶ୍ୱ, ତାହାରିଠାରେ କର୍ମ ସଂଜ୍ଞା ହୋଇ ଦ୍ୱିତୀୟ ବିଭକ୍ତି ହେଲା, ଅର୍ଥାତ ଅଶ୍ୱର ରୂପ ହୋଇଗଲା ଅଶ୍ୱମ୍। ବୁଝିହେଲା? ଆଶା କରୁଛି ବୁଝିପାରୁଥିବ। ତେବେ ଆମେ ଏଥିରୁ ଜାଣିଲେ ଯେ କର୍ତ୍ତାର ଯିଏ ମୁଖ୍ୟ ଅଭିଳଷିତ, ତାହାରିଠାରେ ହିଁ କର୍ମସଂଜ୍ଞା ପାଇବ, କିନ୍ତୁ ଅନ୍ୟ କାରକର ଯିଏ ମୁଖ୍ୟ ଅଭିଳଷିତ, ଅନ୍ୟ କାରକର ଯିଏ ଇଚ୍ଛିତ ବସ୍ତୁ, ତାହାରିଠାରେ ହେବ ନାହିଁ କର୍ମସଂଜ୍ଞା ବା ଦ୍ୱିତୀୟ ବିଭକ୍ତି। ତେବେ ଏହି ସୂତ୍ରକୁ ଆମେ ଯଦି ଅନୁଧ୍ୟାନ କରିବା, ତେବେ ଏହି ସୂତ୍ରରେ କେତେ ଗୋଟି ଶଙ୍କା ଅର୍ଥାତ ଡାଉଟ୍ ଆସେ। ତାହେଲେ ସେହି ଶଙ୍କା ଗୁଡ଼ିକୁ ଆମେ ଏବେ ଆଲୋଚନା କରିବା। ତେବେ ଏଇଠି ଶଙ୍କା ତିନି ଗୋଟି ଉଦ୍ରେକ ହେଉଛି। ତେବେ ସେଇ ଶଙ୍କାକୁ, ସନ୍ଦେହକୁ ଆମେ ଏବେ ଆଲୋଚନା କରିବା। ଶଙ୍କା ତିନି ଗୋଟି ହେଲେ, କର୍ତ୍ତୁଃ କିମ୍, ତମଗ୍ରହଣಂ କିମର୍ଥମ୍, କର୍ମ ଇତି ସ୍ଥିତେ କର୍ମପଦସ୍ୟ ଅନୁବର୍ତ୍ତନಂ କିମର୍ଥମ୍। ଅର୍ଥାତ କର୍ତ୍ତା କ'ଣ, ତମ ଗ୍ରହଣ କାହିଁକି କରାଯାଇଛି ସୂତ୍ରରେ, ଏବଂ ତତ୍ସହିତ କର୍ମପଦ ଥାଇ ମଧ୍ୟ, ପୂର୍ବ ସୂତ୍ରରୁ କର୍ମପଦ ଅନୁବୃତ୍ତ ହେଉଥିଲେ ମଧ୍ୟ ପୁନର୍ବାର କର୍ମପଦ କାହିଁକି ଗ୍ରହଣ କରାଯାଇଛି, ସେ ଉପରେ ଆଲୋଚନା କରିବା। ତେବେ ପ୍ରଥମ ଶଙ୍କା ହେଲା କର୍ତ୍ତୁଃ କିମ୍, ଅର୍ଥାତ କର୍ତ୍ତୃପଦ ଦେବାର ତାତ୍ପର୍ଯ୍ୟ କ'ଣ? କାହିଁକି କର୍ତ୍ତୃପଦ ଦିଆଗଲା? କୁହାଗଲା ନା କର୍ତ୍ତୁରୀପ୍ସୀତତମମ୍ କର୍ମମ୍, ସୂତ୍ରରେ ଅଛି କର୍ତ୍ତୃପଦ। ତେବେ ସେ କର୍ତ୍ତୃପଦ କାହିଁକି ଦିଆଯାଇଛି? ତେବେ ଏହାର ସମାଧାନ ହେଉଛି କି ଅତିବ୍ୟାପ୍ତି ଦୋଷରୁ ମୁକ୍ତି ପାଇଁ କର୍ତ୍ତୃପଦ ଗ୍ରହଣ କରାଯାଇଛି। ଅର୍ଥାତ୍ ସୂତ୍ରରେ କର୍ତ୍ତୃପଦ ଯଦି ଦିଆଯାଇନଥାନ୍ତା, ତେବେ ବାକ୍ୟରେ ଥିବା ଯେଉଁ ଅନ୍ୟ କାରକ ଗୁଡ଼ିକର ଯାହା ମୁଖ୍ୟ ଅଭିଳଷିତ ବସ୍ତୁ ସେଠାରେ କର୍ମସଂଜ୍ଞା ହୋଇଯାଇଥାନ୍ତା। ଆମେ ଦେଖିଥିଲେ ଯେ ଉଦାହରଣ ଦେଇଥିଲେ ସହ ମାସେଷୁ ଅଶ୍ୱം ବଧ୍ନାତି। ଏଠି କର୍ତ୍ତାର ଯିଏ ମୁଖ୍ୟ ଅଭିଳଷିତ ସେ ହେଲା ଅଶ୍ୱ, କିନ୍ତୁ ଅଶ୍ୱର ଅଭିଳଷିତ ହେଉଛି ମାସ ବା ବିରି। ତେଣୁ କର୍ତ୍ତାର ମୁଖ୍ୟ ଅଭିଳଷିତ ହେଇଥିବାରୁ କର୍ମସଂଜ୍ଞା ପାଇ ଅଶ୍ୱମ ହେଲା, କିନ୍ତୁ ଅଶ୍ୱର ଅଭିଳଷିତ ମାସ ଜାଗାରେ ଆଉ କର୍ମସଂଜ୍ଞା ପାଇଲା ନାହିଁ। ଯଦି କର୍ତ୍ତୃପଦ କୁହାଯାଇଥାନ୍ତା, ତେବେ ମାସ ଜାଗାରେ ବି କର୍ମସଂଜ୍ଞା ପାଇଯାଇଥାନ୍ତା। ତେଣୁ ଏହାକୁ ଦୂରୀଭୂତ କରିବା ପାଇଁ, ଏହାର ନିବାରଣ ପାଇଁ କର୍ତ୍ତୃପଦ ସୂତ୍ରରେ ଗ୍ରହଣ କରାଯାଇଛି। ନଚେତ ଅଶ୍ୱ ଅର୍ଥାତ କର୍ମକାରକର ଯେ ମୁଖ୍ୟ ଅଭିଳଷିତ ମାସ, ତାଠାରେ ବି ଦ୍ୱିତୀୟ ବିଭକ୍ତି ଅର୍ଥାତ କର୍ମସଂଜ୍ଞା ପାଇଯାଇଥାନ୍ତା, କିନ୍ତୁ ତାହା ହେଲା ନାହିଁ। ସୂତ୍ର ଅନୁସାରେ କର୍ତ୍ତା ସେର ମୁଖ୍ୟ ଅଭିଳାଷ ହେଉଛି ଅଶ୍ୱ, ତେଣୁକରି ଅଶ୍ୱଠାରେ କର୍ମସଂଜ୍ଞା ପାଇଲା। ତେଣୁ ଏହି ଅତିବ୍ୟାପ୍ତି ଦୋଷରୁ ନିବୃତ୍ତ ହେବା ପାଇଁ, ଅର୍ଥାତ ସୂତ୍ରରେ କର୍ତ୍ତୃପଦ ଯଦି ଦିଆଯାଇନଥାନ୍ତା, ବାକ୍ୟରେ ଥିବା ଅନ୍ୟ କାରକ ଯିଏ କର୍ମକାରକ ହେଉ ବା ଅନ୍ୟ କୌଣସି କାରକ ହେଉ, ସେମାନଙ୍କର ମୁଖ୍ୟ ଅଭିଳଷିତ ବସ୍ତୁଠାରେ ହିଁ କର୍ମସଂଜ୍ଞା ହୋଇଯାଇଥାନ୍ତା, କର୍ତ୍ତୃ ଜାଗାରେ, କର୍ତ୍ତାର ମୁଖ୍ୟ ଅଭିଳାଷ ଜାଗାରେ ହୋଇପାରିନଥାନ୍ତା। ଆଶା କରୁଛି ବୁଝିପାରୁଥିବେ। ଭଲ ଭାବରେ ଦେଖିନିଅନ୍ତୁ। ତେବେ ପ୍ରଥମ ଶଙ୍କାଟି ଥିଲା କ'ଣ ନା କର୍ତ୍ତୁଃ କିମ୍, କର୍ତ୍ତାପଦ କାହିଁକି ସୂତ୍ରରେ ଦିଆଯାଇଛି, କାହିଁକି ପ୍ରୟୋଗ କରାଯାଇଛି। ତେବେ ଆମେ ଏବେ ଏହାର ସମାଧାନ କରିନେଲେ। ତ ଏବେ ଏହା ଉପରେ କିଛିଟା ଆଲୋଚନା କରିବା। ଦେଖନ୍ତୁ, ଏଠାରେ ଲେଖିକରି ଦର୍ଶାଇ ଦିଆଯାଇଛି ଯେ ଉଦାହରଣଟି ଥିଲା ସହ ମାସେଷୁ ଅଶ୍ୱମ୍ ବଧ୍ନାତି। ତେଣୁ ଏହାର ଯଦି ଆମେ ପ୍ରକୃତ ଉଦ୍ଦେଶ୍ୟ ଜାଣିବା, ତାହେଲେ ଏଠାରେ ଏହି ଉଦ୍ଦେଶ୍ୟ ହେଉଛି କି ଏହି ବାକ୍ୟରେ ମାସ ହେଉଛି ଅଶ୍ୱର ଅଭିଳଷିତ, କିନ୍ତୁ କର୍ତ୍ତାର ନୁହେଁ। ଅଶ୍ୱ ଏଠାରେ କର୍ମପଦ ଅଟେ। ତେବେ ସୂତ୍ରରେ କର୍ତ୍ତୁଃ ପଦ ଦିଆଯାଇ ନଥିଲେ ଯେ କର୍ମ, ଅଶ୍ୱପଦର କର୍ମ ହେଉଛି ଅଶ୍ୱ, ତେବେ ସେଇ ଅଶ୍ୱପଦର ଯାହା ମୁଖ୍ୟ ଅଭିଳଷିତ, ଅର୍ଥାତ ଅଶ୍ୱର ଏଠି ମୁଖ୍ୟ ଅଭିଳାଷ କ'ଣ? ମାସ ବା ବିରି। ସେଠାରେ ସପ୍ତମୀ ଅର୍ଥାତ ମାସେଷୁ ନ ହୋଇ କର୍ମ ସଂଜ୍ଞା ପାଇଯାଇଥାନ୍ତା, ମାସ, ମାସାନ ଏହିପରି ସବୁ ରୂପ ହୋଇଥାନ୍ତା। ତେଣୁ ଏସବୁଥିରୁ ନିବୃତ୍ତି ପାଇଁ, ଏହି ଦୋଷରୁ ନିବୃତ୍ତି ପାଇଁ ସ୍ପଷ୍ଟ କରିଦିଆଗଲା କି କର୍ତ୍ତୁଃ ଈପ୍ସିତ ତମମ୍, କର୍ତ୍ତାର ଯାହା ଈପ୍ସିତ, କିନ୍ତୁ କର୍ମ ହେଉ ବା ଅନ୍ୟ କାରକର ହେଉ, କାହାର ଈପ୍ସିତରେ କର୍ମ ସଂଜ୍ଞା ବା ଦ୍ୱିତୀୟ ବିଭକ୍ତି ହେବ ନାହିଁ। ବୁଝିହେଲା? ଏବେ ଆମେ ପରବର୍ତ୍ତୀ ଆଲୋଚନାକୁ ଯିବା, ଦେଖିନେବା ପରବର୍ତ୍ତୀ ଆଲୋଚନା କ୍ରମରେ କ'ଣ ଅଛି।
ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଯଦି ବି କିଛି ବୁଝିବାର ଥାଏ, ତେବେ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚେଷ୍ଟା କରିବି ଆପଣମାନଙ୍କର ଶଙ୍କାକୁ ଦୂରୀକରଣ କରିବା ପାଇଁ। ତେବେ ଏବେ ଆମେ ପରବର୍ତ୍ତୀ ଆଲୋଚନା ଉପରେ ଧ୍ୟାନ ରଖିବା। ପରବର୍ତ୍ତୀ ଶଙ୍କାଟି ହେଉଛି ଖରେ ତମବ ଗ୍ରହଣମ କିମର୍ଥମ, ଅର୍ଥାତ୍ ସୂତ୍ରରେ ତମବ ପ୍ରତ୍ୟୟ ବିଧାନ କରି ଇପ୍ସିତ ତମମ, ତମମ ଲାଗିଲା, ତମବରୁ ତମମ ହେଇଛି। ତାହେଲେ ଏଇ ଯେଉଁ ତମମ ଏପରି କହିବାର ତାତ୍ପର୍ଯ୍ୟ କ'ଣ? ତମମ କାହିଁକି କୁହାଯାଇଛି? ତେବେ ଏହାର ସମାଧାନରେ କୁହାଯାଏ କି କ'ଣ ନା, ଏହାର ଉତ୍ତରରେ କୁହାଯାଇପାରେ ଯେ ବାକ୍ୟରେ କର୍ତ୍ତାର ଯାହା ମୁଖ୍ୟ ଅଭିଳଷିତ, ତଦ୍ ବ୍ୟତୀତ ଅନ୍ୟ ଗୌଣ ଅଭିଳାଷର କର୍ମସଂଜ୍ଞା ହେବ ନାହିଁ। ଅର୍ଥାତ୍ କେବଳ କର୍ତ୍ତାର ଯିଏ ମୁଖ୍ୟ ଅଭିଳଷିତ, ତା ବାଦେ ଅନ୍ୟ ଯେକୌଣସି କାରକ ବା ଗୌଣ କାରକ ଗୁଡ଼ିକର ଅଭିଳାଷରେ କର୍ମସଂଜ୍ଞା ନ ହେବା ପାଇଁ ହିଁ ତମବ ଗ୍ରହଣ କରାଯାଇଛି। ନଚେତ ଯଦି ଏପରି ଗ୍ରହଣ କରାଯାଇନଥାନ୍ତା, ତେବେ ଅନ୍ୟ କାରକ ଗୁଡ଼ିକରେ ହୋଇଯାଇଥାନ୍ତା। ଅନ୍ୟ କାରକ ଗୁଡ଼ିକର ଅଭିଳଷିତ ବସ୍ତୁଠାରେ ବା ସ୍ଥାନରେ କର୍ମସଂଜ୍ଞା ପାଇ ଦ୍ୱିତୀୟ ବିଭକ୍ତି ହୋଇଥାନ୍ତା। ତେଣୁ ଏହି ପ୍ରକାର ଶଙ୍କାକୁ ଦୂରୀକରଣ କରିବା ପାଇଁ, ଏହିଥିରୁ ନିବୃତ୍ତ ରହିବା ପାଇଁ ସୂତ୍ରରେ ପୃଥକ ଭାବରେ, ସ୍ୱତନ୍ତ୍ର ଭାବରେ ତମବ ଗ୍ରହଣ କରାଯାଇଅଛି। ତେବେ ତମବ ଗ୍ରହଣର କାରଣ କ'ଣ ନା, ବାକ୍ୟରେ ଯାହା କର୍ତ୍ତାର ମୁଖ୍ୟ ଅଭିଳାଷ ତାହାରିଠାରେ ହିଁ କର୍ମସଂଜ୍ଞା ହେବ, ନା ତ ଗୌଣଠାରେ ହେବ ନାହିଁ। ଗୌଣ କାରକର କେବେ ମଧ୍ୟ କର୍ମସଂଜ୍ଞା ହେବ ନାହିଁ କର୍ତ୍ତୁରୀପ୍ସୀତତମମ୍ କର୍ମମ୍ ଏହି ସୂତ୍ର ଅନୁସାରେ। ତେବେ ଏହି ତମ ଗ୍ରହଣ କରିବାର ତାତ୍ପର୍ଯ୍ୟ ଉପରେ ଆମେ ଉଦାହରଣକୁ ଦେଖିନେବା। ଉଦାହରଣକୁ ଆଲୋଚନା କଲେ ଆମେ ବିଶେଷ ଭାବରେ ଅବବୋଧ କରିନେବା ଯେ ତମଗ୍ରହଣ କାହିଁକି ଏଠାରେ ଯୁକ୍ତିଯୁକ୍ତ। ତେବେ ଆସନ୍ତୁ ଦେଖିବା ତମଗ୍ରହଣ କାହିଁକି ହୋଇଛି। ତା ପାଇଁକା ନିଆଯାଇଛି ଏକ ଉଦାହରଣ। ସେ ଉଦାହରଣଟି ହେଉଛି ପୟସା ଓଦନମ୍ ଭୁଙ୍କ୍ତେ, ଅର୍ଥାତ୍ କ୍ଷୀର ଭାତ ଭୋଜନ କରୁଅଛି। ତାହେଲେ ଏହି ବାକ୍ୟରେ ଓଦନ ଅର୍ଥାତ୍ ଅନ୍ନ କର୍ତ୍ତାର ମୁଖ୍ୟ ଅଭିଳଷିତ ବସ୍ତୁ, ମାତ୍ର ପୟସ ବା ଦୁଧ ବା କ୍ଷୀର କର୍ତ୍ତାର ମୁଖ୍ୟ ଅଭିଳାଷ ନୁହେଁ। ତେଣୁ ପୟସ ଶବ୍ଦର କର୍ମ ସଂଜ୍ଞା ବିଧାନ ହେଲା ନାହିଁ। ପୟସ ଶବ୍ଦର କର୍ମ ସଂଜ୍ଞା ବିଧାନ ନ ହୋଇ ମୁଖ୍ୟ ଅଭିଳଷିତ ବସ୍ତୁ ଯାହା କର୍ତ୍ତାର ଓଦନ ଅର୍ଥାତ ଅନ୍ନଠାରେ କର୍ମ ସଂଜ୍ଞାରେ ଦ୍ୱିତୀୟ ବିଭକ୍ତି ପାଇଲା, ଫଳରେ ଓଦନମ୍ ହେଲା। ବୁଝି ହେଉଛି? ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ଯେ କର୍ତ୍ତାର ଯିଏ ମୁଖ୍ୟ ଅଭିଳଷିତ ସିଏ ହିଁ କର୍ମ ସଂଜ୍ଞକ ବା କର୍ମକାରକ, ତା ବ୍ୟତୀତ ଅନ୍ୟ କୌଣସି କାରକର କର୍ମ ସଂଜ୍ଞା ହେବ ନାହିଁ। ମୁଖ୍ୟ ଅଭିଳଷିତ ବସ୍ତୁଠାରେ ହିଁ କର୍ମ ସଂଜ୍ଞା ଅର୍ଥାତ୍ ଦ୍ୱିତୀୟ ବିଭକ୍ତି ପାଇବ। ଯଦି ଆମେ ତମବ ଗ୍ରହଣ କରିନଥାନ୍ତେ, ତେବେ ପୟସ ଜାଗାରେ ବି ଦ୍ୱିତୀୟ ବିଭକ୍ତି ହୋଇଯାଇଥାନ୍ତା, ଯାହାକି ଏ ତମବ ଗ୍ରହଣର ଅନୁସୂଚୀ ଅନୁସାରେ ଆମେ ଜାଣିପାରିଲେ ଯେ କେବଳ କର୍ତ୍ତାର ମୁଖ୍ୟ ଅଭିଳଷିତ ଯିଏ, ତାହାରିଠାରେ କର୍ମ ସଂଜ୍ଞା ହେବା ପାଇଁ ତମ ଗ୍ରହଣ ଯୁକ୍ତିଯୁକ୍ତ ଅଟେ। ଏବେ ଆମେ ଯିବା ତୃତୀୟ ନମ୍ବର ଶଙ୍କାକୁ। ତୃତୀୟ ନମ୍ବର ଶଙ୍କାଟି ହେଲା, କର୍ମ ଇତ୍ୟନୁବୃତ୍ତୌ ପୁନଃ କର୍ମଗ୍ରହଣಂ କିମର୍ଥମ୍। ଅର୍ଥାତ୍ କର୍ମ ଇତି ଅନୁବୃତ୍ତୌ ପୁନଃ କର୍ମଗ୍ରହଣମ୍ ଆଧାର ନିବୃତ୍ତି ଅର୍ଥମ୍, ଅନ୍ୟଥା ଗେହಂ ଗୃହಂ ବା ପ୍ରବିଶତି ଇତ୍ୟତ୍ର ଏବ ସ୍ୟାତ୍। ଅର୍ଥାତ୍ ଏଠାରେ ଶଙ୍କା ହେଉଛି କି ଅଧିସିଂସ୍ଥାସାಂ କର୍ମ, ଏ ଯେଉଁ ସୂତ୍ର ରହିଲା, ଏହି ସୂତ୍ରରୁ କର୍ମପଦକୁ ଅନୁବର୍ତ୍ତନ କରାଯାଇ ପାରୁଥିଲେ ମଧ୍ୟ ସୂତ୍ରରେ ପୁନର୍ବାର ପୃଥକ ଭାବରେ କର୍ମପଦ ଦେବାର ତାତ୍ପର୍ଯ୍ୟ କ'ଣ? କର୍ତ୍ତୁରୀପ୍ସୀତତମମ୍ କର୍ମ, କର୍ମପଦ ଅଛି ସୂତ୍ରରେ। ତେବେ ଆମେ ତ ଜାଣିଛେ ଯେ ଅଧିସିଂସ୍ଥାସାಂ କର୍ମ ଏଇ ଯେଉଁ ସୂତ୍ର ଆମର, ସେଥିରେ ତ କର୍ମପଦ ଆପେ ଅନୁବୃତ୍ତ ହୋଇପାରିବ ଏଇ ସୂତ୍ରକୁ। ତେବେ ଏଠାରେ ପୁଣି କାହିଁକି ସୂତ୍ରରେ କର୍ତ୍ତୁରୀପ୍ସୀତତମମ୍ କର୍ମ କହିବାର ତାତ୍ପର୍ଯ୍ୟ କ'ଣ? କର୍ମପଦ ଦେବାର ତାତ୍ପର୍ଯ୍ୟ କ'ଣ? ତେବେ ଏହାର ତାତ୍ପର୍ଯ୍ୟ ଉପରେ ଜାଣିବାକୁ ହେଲେ ଆମେ ଏହାର ଯଥାର୍ଥତା ଉପରକୁ ଦୃଷ୍ଟି ଆରୋପ କରିବା ଜରୁରୀ। ତେବେ ଏହି କର୍ମ ଗ୍ରହଣର ଯଥାର୍ଥତା କ'ଣ, ଆସନ୍ତୁ ଜାଣି ରଖିବା। କର୍ମଗ୍ରହଣ କାହିଁକି କରାଯାଇଛି ସୂତ୍ରରେ ଦେଖିନେବା। ତେବେ ଏହାର ସମାଧାନରେ କୁହାଯାଇଛି ଯେ ପୁନଃ କର୍ମଗ୍ରହଣ ଆଧାର ନିବୃତ୍ତି ପାଇଁ ଉଦ୍ଦିଷ୍ଟ ଅଟେ। ଆଧାରର ଅନୁବୃତ୍ତି ପାଇଁ ହିଁ କର୍ମ ଗ୍ରହଣ କରାଯାଇଛି। ଯଦି କରାଯାଇନଥାନ୍ତା, ଅର୍ଥାତ୍ ଅନ୍ୟଥା ଯଦି କରାଯାଇନଥାନ୍ତା, ଅଧିସିଂସ୍ଥାସାಂ କର୍ମମ୍ ଏହି ସୂତ୍ରରୁ ଆଧାର ସହିତ କର୍ମପଦର ଅନୁବର୍ତ୍ତନ ହୋଇଯାଇଥାନ୍ତା। ଆମର ଏ ଯେଉଁ ସୂତ୍ର ରହିଲା, ସେଥିରେ କର୍ମପଦଟି କାହା ସହିତ ଆସିଥାନ୍ତା ନା ଆଧାର ସହିତ ନିବୃତ୍ତ ହୋଇଥାନ୍ତା। ଫଳରେ ଯିଏ ଯେମିତିକି ଗୃହಂ ପ୍ରବିଶତି, ଗୃହମ ଏଠି ଆଧାର, କେବଳ ସେଇ ଗୃହಂ ପ୍ରବିଶତି ଏହି ଜାଗାରେ କର୍ମସଂଜ୍ଞା ପାଇଥାନ୍ତା, ଆଉ ଅନ୍ୟ କେଉଁଠାରେ ବିଧାନ ହୋଇପାରିନଥାନ୍ତା। କେବଳ ଆଧାର ସ୍ଥାନରେ ହିଁ କର୍ମସଂଜ୍ଞା ପାଇଥାନ୍ତା, ନାହିଁ ତ ଅନ୍ୟ କାରକ ଗୁଡ଼ିକରେ ହୋଇପାରି ନଥାନ୍ତା। ତେଣୁ ହିଁ ଏଠାରେ କର୍ମପଦକୁ ଅନୁବର୍ତ୍ତନ କରାଯାଇଅଛି ବୋଲି ସୂଚିତ କରାଯାଇଅଛି। ତେବେ ଆମେ ଏଥିରୁ ଜାଣିଲେ ଯେ କର୍ମଗ୍ରହଣର ପ୍ରକୃତ ଉଦ୍ଦେଶ୍ୟ ହେଲା ଆଧାର ନିବୃତ୍ତି। ଏସବୁ ଦୋଷରୁ ଦୂରେଇବା ପାଇଁ ଏଠାରେ ପୃଥକ ଭାବରେ କର୍ମ ଗ୍ରହଣ କରାଯାଇଛି। ତେବେ ଏହିପରି କର୍ତ୍ତୁରୀପ୍ସୀତତମମ୍ କର୍ମମ୍ ସୂତ୍ରଟିର ଆଲୋଚନା ସମାପ୍ତ ହୋଇଛି। ଏହିପରି ନୂଆ ନୂଆ ଭିଡ଼ିଓ ସହିତ ଯୋଡ଼ି ହେବା ପାଇଁ ଆମର ଚ୍ୟାନେଲ୍ ସହିତ ସଦାସର୍ବଦା ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲ୍ ଭଲ ଲାଗୁଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ଅଭିଳାଷକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।